ନିର୍ବାଚନ ପାଇଁ ଏବେ ଚଳଚଞ୍ଚଳ ପଲ୍ଲୀରୁ ସହର ନିର୍ବାଚନ ମଣ୍ଡଳୀଗୁଡ଼ିକର ବାତାବରଣ ଏବେ ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି। ଶାସକ ଦଳରୁ ହେଉ କି ବିରୋଧୀ ଦଳର, କିଏ କେଉଁ ଆସନରୁ ଲଢ଼ିବ ତାକୁ ନେଇ ଚର୍ଚ୍ଚା। ତାକୁ ନେଇ ଟିକେଟ ଆଶାୟୀଙ୍କ ମଧ୍ୟରେ ଛକା ପଞ୍ଝା ଆରମ୍ଭ ହୋଇଗଲାଣି। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ସବୁବେଳେ ଫୋକସ୍ରେ ରହିଆସୁଛି। ଏଠି ସର୍ବାଧିକ 13ଟି ବିଧାନସଭା ଆସନ ରହିଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ଏଣୁ ଉଭୟ ଶାସକ ଓ ବିରୋଧୀ ଦଳ ପକ୍ଷରୁ ସତର୍କତାର ସହ ଏଠାରେ ଗୋଟି ଚାଳନା କରାଯାଇଥାଏ।
ଆସୁଛି ନିର୍ବାଚନ, ଏଥିପାଇଁ ବିଧିବଦ୍ଧ ଭାବେ ବିଗୁଲ ବାଜି ନାହିଁ ସତ, ହେଲେ ସବୁ ରାଜନୈତିକ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇସାରିଲାଣି ଆଉ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ପ୍ରତିଟି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀତ୍ୱକୁ ନେଇ ତୁ ତୁ ମେ ମେର ଲଢ଼େଇ ଆରମ୍ଭ ହୋଇଯାଇଥିବା ବେଳେ ଏବେ ସବୁ ଭୋଟରଙ୍କର ନଜର କିଏ ଲଢ଼ିବ ଆଉ କିଏ ଗଡ଼ିବ।
ସାଧାରଣ ନିର୍ବାଚନ ପାଖେଇ ଆସିଲାଣି, ଏଣୁ ସବୁଠି ନିର୍ବାଚନକୁ ନେଇ ଚର୍ଚ୍ଚା। ଶାସକ ବିଜେଡି ଡବଲ ହ୍ୟାଟ୍ରିକ୍ ମାରିବ କି ବିଜେପି ନୂଆ କରି ଏଣ୍ଟ୍ରି କରିବ, ନା କଂଗ୍ରେସ ପୁଣି ଥରେ ତାର ପୂର୍ବ ସମୟ ଫେରି ପାଇବ? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜନକଲ୍ୟାଣ ପାଇଁ ବିଭିନ୍ନ ଯୋଜନା କରି ବର୍ଷ ତମାମ ଲୋକଙ୍କ ସହ ଯୋଡ଼ି ହୋଇ ରହୁଛି ବିଜେଡି। ଗଞ୍ଜାମ ଜିଲ୍ଲାରେ ବାରମ୍ବାର ଲୋକଙ୍କ ମନ ଓ ହୃଦୟକୁ ଜିଣୁଥିବା ବିଜେଡି 2024 ପାଇଁ ତାର ରଣନୀତି ଆରମ୍ଭ କରିଦେଇଛି। ବିଜେଡି ଏକ ଶୃଙ୍ଖଳିତ ଦଳ, ତେଣୁ ନିର୍ବାଚନ ଲଢ଼ିବା ପାଇଁ ଅନେକ ଆଶାୟୀ ଥିଲେ ବି ହାଇକମାଣ୍ଡ ଯାହାକୁ ବାଛିବେ ସେ ଲଢ଼ିବ ଓ ଅନ୍ୟମାନେ ସହଯୋଗ କରିବେ ବୋଲି ଦଳୀୟ ନେତା କହିଛନ୍ତି। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ, ଧର୍ମାନୁଷ୍ଠାନ ଆଦିର ରୂପାନ୍ତରୀକରଣ ସହ ପଲ୍ଲୀରୁ ସହର ସବୁଠି ଘରକୁ ଜଳ, କ୍ଷେତକୁ ପାଣି, ରାସ୍ତାଘାଟ ନିର୍ମାଣ ସହ ସବୁ କ୍ଷେତ୍ରର ବିକାଶ ଆଗାମୀ ନିର୍ବାଚନରେ ଗେମ୍ ଚେଞ୍ଜର ହେବ ବୋଲି ଶାସକ ଦଳର ନେତା ତଥା ଜନପ୍ରତିନିଧି କହୁଛନ୍ତି।
ଦେଖନ୍ତୁ, ଯେଉଁ କଥାଟି ଆପଣ କହିଲେ ବିଜେଡ଼ି ଆଗରେ ରହିଛି, ବିଜେଡ଼ି ଖାଲିରେ ଆଗରେ ରହିନି। ବିଜେଡ଼ି ତାର କର୍ମ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଦଳର ସଭାପତି ତାଙ୍କର କାର୍ଯ୍ୟକଳାପ ପାଇଁ ଆଜି ବିଜୁ ଜନତା ଦଳ ଆଗରେ ରହିଛି। ବିଶେଷ ଭାବେ ଆପଣମାନେ ଦେଖିଥିବେ, ଅନ୍ୟ ରାଜନୈତିକ ଦଳ ନିର୍ବାଚନ ସମୟରେ ସେମାନେ ଦେଖାଯିବେ, ନିର୍ବାଚନ 6 ମାସ ପୂର୍ବରୁ ଦେଖାଯିବେ ଏବଂ ତାପରେ ସେମାନେ କୁଆଡ଼େ ହଜିଯାଆନ୍ତି। ବିଜୁ ଜନତା ଦଳ ସଦାବେଳେ ବର୍ଷ ସାରା, ବର୍ଷ ତମାମ 365 ଦିନ 24x7 ସଦାବେଳେ ଲୋକଙ୍କ ସହିତ ଯୋଡ଼ି ହେଇଥାନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଓଡ଼ିଶା ମୋ ପରିବାର ଲୋକଙ୍କୁ କହନ୍ତି। ଏବଂ ତା ସହିତ ଯେଉଁଭଳି ଭାବେ ରୂପାନ୍ତରୀକରଣ ହେଇଛି, ଆଜି ବିଏସ୍କେ କାର୍ଡ଼ ଯେଉଁଭଳି ଭାବେ ଲୋକଙ୍କୁ ବଣ୍ଟାଯାଇଛି ଏବଂ ବିଭିନ୍ନ ଯୋଜନା ଜନ୍ମଠାରୁ ମୃତ୍ୟୁ ଯାଏ ଯେଉଁ ଯୋଜନା କରାଯାଇଛି ଏବଂ ଆଜି ରାସ୍ତାଘାଟ ଯେଉଁ ଭାବେ ରୂପାନ୍ତରୀକରଣ କରାଯାଇଛି, ଆଜି ପର୍ଯ୍ୟଟନ ସ୍ଥଳକୁ ଯେଉଁଭଳି ଭାବେ ରୂପାନ୍ତରୀକରଣ କରାଯାଇଛି, ଆଜି ତାରାତାରିଣୀଠୁ ଆରମ୍ଭ କରିକି ପୁରୀ ମନ୍ଦିର ଯାଏ ଯେଉଁଭଳି ଭାବେ ପରିକ୍ରମା ପ୍ରକଳ୍ପ ଯେଉଁଭଳି ଭାବେ ଆଜି ରୂପାନ୍ତରୀକରଣ କରାଯାଇଛି, ତେଣୁ ସବୁ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ କିଛି ନା କିଛି ଦେଇଛନ୍ତି। ତେଣୁ ଓଡ଼ିଶାବାସୀଙ୍କର ତାଙ୍କର ଲିଡରସିପ୍ ଉପରେ ବିଶ୍ୱାସ ଭରସା ରହିଛି। କୌଣସି ଜାଗାରେ ପ୍ରାର୍ଥୀ ଜନ୍ମ ଆପଣ କହିଛି ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 147 ଜାଗାରେ ଠିଆ ହେଇଥାନ୍ତି ଏବଂ ବିଜୁ ଜନତା ଦଳର ଶୃଙ୍ଖଳିତ ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକଟ ଦେବେ, ଯେଉଁ ଜାଗାରେ ତାକୁ ଟିକଟ ଦେବେ, ତାକୁ ଯେଉଁ ଜାଗାରେ ନିର୍ଦ୍ଦେଶ ଦେବେ ଠିଆ ହେବା ପାଇଁ, ସେ ସେଠି ଠିଆ ହେବ। କାରଣ ଆମର ସଂଗଠନ ସବୁ ଜାଗାରେ ସମାନ ପ୍ରକାର ଅଛି। ତେଣୁ ଏଥିରେ ଟିକଟ ଦେବାରେ କିଏ ଠିଆ ହେବା କିଏ ନ ଠିଆ ହେବାରେ କିଛି କୌଣସି ପ୍ରକାର ଫରକ ପଡ଼ିବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନରେ କେବେ ହେଲେ ପ୍ରସଙ୍ଗ କରନ୍ତି ନାହିଁ, ନିର୍ବାଚନକୁ କେବେ ପ୍ରସଙ୍ଗ କରନ୍ତି ନାହିଁ। କାରଣ ସେ ସବୁବେଳେ କହିଛନ୍ତି ଗଣତନ୍ତ୍ର ପଦ୍ଧତିରେ ନିର୍ବାଚନ ହେଉଛି ଗୋଟେ ପ୍ରକ୍ରିୟା ଯାହାଦ୍ୱାରା କି ଯାହା ମାଧ୍ୟମରେ ଆମେ ଲୋକଙ୍କ ସେବା କରିପାରିବା। ତେଣୁ ସେ ସବୁବେଳେ ଲୋକଙ୍କ ସେବା କରିବା, ଲୋକଙ୍କ ସମସ୍ୟା ସମାଧାନ କରିବା ଏବଂ ସବୁଠୁ ତୃଣମୂଳ ସ୍ତରରେ ଥିବା ଗରିବ ଲୋକଙ୍କ କେମିତି ଉପକୃତ ହେବେ, ଯେକୌଣସି ଯୋଜନା ହେବ ତାହିଁରୁ କେତେ ଦୂର ଉପକୃତ ହେବେ, ସେ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ନବୀନ ପଟ୍ଟନାୟକ ଯେତେ ପ୍ରକାର ବ୍ୟବସ୍ଥା କରିଛନ୍ତି, ଯେତେ ପ୍ରକାର ଆଇନ କରିଛନ୍ତି, ଯେତେ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଯେତେ ପ୍ରକାର ଲୋକହିତକର କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ଆମକୁ ଗୋଟେ କୌଣସି ପ୍ରସଙ୍ଗ ନେଇକରି ଯିବା ମୁଁ ଭାବୁଛି ଆବଶ୍ୟକତା ପଡ଼ିବ ନାହିଁ। ଏବଂ ଲୋକଙ୍କର ଆବଶ୍ୟକତା ହେଉଛି ଆମର ପ୍ରସଙ୍ଗ, ଲୋକଙ୍କ ହିତ ହେଉଛି ଆମର ପ୍ରସଙ୍ଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ସେ ଗୋଟେ ବିରାଟ ପ୍ରସଙ୍ଗ ହେଇ ରହିବ। ଯେହେତୁ 25 ବର୍ଷ ହେଇଗଲା, ତେଣୁ ପାର୍ଟିରେ ବହୁତ ସଂଖ୍ୟାରେ ସମସ୍ତଙ୍କର ଗୋଟେ ନବୀନ ବାବୁଙ୍କ ପ୍ରତି ଏତେ ବିଶ୍ୱାସ, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ତେଣୁ ଆଶା ରହିବ, କିନ୍ତୁ ଏଇ ଗୋଟେ ଶୃଙ୍ଖଳିତ ଦଳ, ତେଣୁ ଶୃଙ୍ଖଳା ଭିତରେ ରହିକି ସମସ୍ତେ କାର୍ଯ୍ୟ କରିବେ।
ଏବଂ ନବୀନ ବାବୁକୁ ଯାହାକୁ ଚାହିଁବେ ସିଏ ହିଁ ସେଥିରେ ହେବ ଏବଂ ଅନ୍ୟମାନେ ସମସ୍ତେକୁ ଯେକୌଣସି ବାଟରେ ଯିଏ ଯେଉଁଟା ଆଡ଼ଜଷ୍ଟ ହେଇକରି ସମସ୍ତେ ପାର୍ଟି ପାଇଁ, ଲୋକଙ୍କ ପାଇଁ ଏବଂ ଓଡ଼ିଶା ପାଇଁ କାମ କରିପାରିବେ।
ଗଞ୍ଜାମ ଜିଲ୍ଲାରେ 13ଟି ବିଧାନସଭା ଆସନ ଓ 2ଟି ଲୋକସଭା ଆସନ। ବ୍ରହ୍ମପୁର ଓ ଆସିକା ଦୁଇଟି ଯାକ ଲୋକସଭା ଆସନ ଲଗାତାର ଭାବେ ବିଜେଡି ଦଖଲରେ ରହୁଛି। ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000ରୁ ନିର୍ବାଚିତ ହୋଇଆସୁଛନ୍ତି। ସେହିପରି ବ୍ରହ୍ମପୁର, ଚିକିଟି, ଦିଗପହଣ୍ଡି, ଆସିକା, ଭଞ୍ଜନଗର, ସୋରଡ଼ା, ଛତ୍ରପୁର, ଖଲିକୋଟ, କବିସୂର୍ଯ୍ୟନଗର, ଗୋପାଳପୁର, ପୋଲସରା ଆଦି ଆସନ ବିଜେଡିର ଗଡ଼ ରୂପେ ପ୍ରମାଣିତ ହୋଇସାରିଛି। ତେବେ ଗତ ନିର୍ବାଚନରେ ସାନଖେମୁଣ୍ଡି ଆସନକୁ ବିଜେଡି ଦଖଲରୁ କଂଗ୍ରେସ ନେଇଯାଇଥିଲା। ଏବେ କିନ୍ତୁ 2014 ନିର୍ବାଚନ ପରି ଜିଲ୍ଲାର ସମସ୍ତ ଆସନ ବିଜେଡି ପୁଣି ଥରେ ହାତେଇ ନେବା ପାଇଁ ତାର ରଣନୀତି ଆରମ୍ଭ କରିଦେଇଛି। ଗୋପାଳପୁର ଆସନରେ ବିଜେଡିରୁ ନିର୍ବାଚିତ ହୋଇଥିବା ପ୍ରଦୀପ ପାଣିଗ୍ରାହୀ ଦଳରୁ ବିତାଡ଼ିତ ହେବା ପରେ ସେହି ଆସନର ସଂଗଠନ ଦାୟିତ୍ୱ ମୁଣ୍ଡାଇଛନ୍ତି ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ ପଣ୍ଡା। ଗୋପାଳପୁର ଆସନରୁ ସେ ଲଢ଼ିବା ଏକରକମ ଚୂଡ଼ାନ୍ତ ବୋଲି କୁହାଯାଉଛି। ସେପଟେ ବ୍ରହ୍ମପୁର ଆସନ ପାଇଁ ବିଜେଡିର ଭାଗମାପ ଛିଡ଼ିନଥିବା ଜଣାପଡ଼ିଛି। ସୋରଡ଼ା ଓ ପୋଲସରା ଆସନରୁ ବିଧାୟକଙ୍କୁ ରିପିଟ୍ କରାଯାଇପାରେ। ଆବଶ୍ୟକ ପଡ଼ିଲେ ସେମାନଙ୍କ ପତ୍ନୀଙ୍କୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଚିକିଟି ରାଜମାତା ତଥା ବିଧାୟିକା ଉଷାଦେବୀଙ୍କ ସ୍ଥାନରେ ତାଙ୍କ ପୁଅ ଶ୍ରୀରୂପ ଦେବ ମଙ୍ଗ ଧରିବେ। ଦିଗପହଣ୍ଡିର ବରିଷ୍ଠ ନେତା ତଥା ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତ ପରେ ତାଙ୍କ ପୁଅ କିମ୍ବା ସୂର୍ଯ୍ୟଙ୍କ ପତ୍ନୀଙ୍କୁ ଦଳ ପ୍ରାର୍ଥୀ କରିପାରେ। ହେଲେ ସାନଖେମୁଣ୍ଡି ଆସନକୁ ନେଇ ଏବେ ବି ଦ୍ୱନ୍ଦ୍ୱ। ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ନା ଧରାକୋଟ ବ୍ଲକ ଅଧ୍ୟକ୍ଷା ବନିଥିବା ତାଙ୍କ ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ବିଜେଡି ଟିକେଟ୍ ଦେବ ନା ନୂଆ ମୁହଁ କାହାକୁ ଏଣ୍ଟ୍ରି କରାଇବ, ତାର ହିସାବ ଆହୁରି ଛିଣ୍ଡି ନାହିଁ। ତେବେ କବିସୂର୍ଯ୍ୟନଗର, ଆସିକା, ଖଲିକୋଟ, ଭଞ୍ଜନଗର, ଛତ୍ରପୁର ଆସନରୁ ନିର୍ବାଚିତ ବିଧାୟକ ବିଧାୟିକାଙ୍କୁ ପୁଣି ଥରେ ଟିକେଟ୍ ମିଳିବ ବୋଲି ଜଣାପଡ଼ିଛି। ସେହିପରି ହିଞ୍ଜିଳିକାଟୁରୁ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ନିର୍ବାଚନ ଲଢ଼ିବେ। ଅବଶ୍ୟ ଏନେଇ ଜିଲ୍ଲା ବିଜେଡି ସଭାପତି ମୁହଁ ଖୋଲିନଥିଲେ ବି ଜିଲ୍ଲାରେ କିଏ କେଉଁ ଆସନରେ ଲଢ଼ିବେ ତାର ନିଷ୍ପତ୍ତି ହାଇକମାଣ୍ଡ ନେବେ ବୋଲି କହିଛନ୍ତି।
ଦେଖନ୍ତୁ, ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ତେଣୁ ପ୍ରାର୍ଥୀ ଚୟନ ବିଜୁ ପରିବାରର ସଂଖ୍ୟା ବଢ଼ିଯାଇଛି। ସମସ୍ତେ ଇଚ୍ଛା କରୁଛନ୍ତି ଆମେ କିଛି MLA ହେବୁ, MP ହେବୁ, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ସେ ମନୋନୀତ କରିବେ ଯିଏକି ଉପଯୁକ୍ତ ପ୍ରାର୍ଥୀ, MLA ହୁଅନ୍ତୁ, MP ହୁଅନ୍ତୁ, ଯିଏକି ଲୋକଙ୍କ ସେବା କରିବ। ସେ ରାଜନୀତିକ ସେବା ବୋଲି ମନୋମୂର୍ତ୍ତି ନେଇଛନ୍ତି। ତେଣୁ ସିଏ ହେଉଛି ମୁଁ ପ୍ରଥମ ସେବକ, ତେବେ ସବୁ ସେବା କର। ତେଣୁ ସେ ଦେଖିବେ ଯେଉଁ ବ୍ୟକ୍ତି ଲୋକଙ୍କ ସେବା କରିପାରିବ, ଲୋକଙ୍କ ସମସ୍ୟା ବୁଝିପାରିବ, ଅଞ୍ଚଳର ପ୍ରଗତି କରିପାରିବ, ତାକୁ ଦେଖି ସେ ଠିକ୍ ସମୟରେ ସେ ପ୍ରାର୍ଥୀ ମନୋନୀତ କରିବେ। ଆସେ ତ ଜଣେ ଯେତେ ଗୋଟେ ନିର୍ବାଚନ ମଣ୍ଡଳୀ, ସେଥିରୁ ଦେଖିବେ ଯିଏ ପ୍ରାର୍ଥୀ ବା ପ୍ରାର୍ଥିନୀ ହେବ ସେ ଜଣେ ହେବ, କିନ୍ତୁ ଅନ୍ୟମାନେ ମଧ୍ୟ ଯେହେତୁ ଗୋଟେ ବିଜୁ ଜନତା ଦଳ ହେଉଛି ଏକ ଦଳ ଯାହାକି ଗୋଟେ ଯଶ ଅଛି ସମଗ୍ର ପୃଥିବୀରେ ସେ ପରିଚୟ କରିଛନ୍ତି, ତେଣୁ ସେଇଟା ହେଉଛି ଆମର ଗର୍ବ ଗୌରବ। ସେ ଜଣେ ହେଲା ପରେ ଅନ୍ୟମାନେ ନିଶ୍ଚୟ ତାକୁ ସହଯୋଗ କରିବେ ଆଉ ବିକାଶର ସାଥୀ ହେବେ। ତେଣୁ ଜଣେ ତ ନିର୍ବାଚନ ସମସ୍ତେ MLA MP ହେଇପାରିବେ ନାହିଁ, ଜଣେ ହେଲେ ତ ସମସ୍ତେ ସହଯୋଗ କରିବେ, କାରଣ ସମସ୍ତେ ବିକାଶ ହେଉଛି ତାଙ୍କର ମୂଳ ମନ୍ତ୍ର। ଆପଣ ଗଞ୍ଜାମ ଜିଲ୍ଲାରେ ଆମେ ଯାହା ଦେଖିଛୁ ବିକାଶର ଧାରା ଛୁଟିଛି। 13ଟା ନିର୍ବାଚନ ମଣ୍ଡଳୀରେ ବହୁତ କାମ ହେଇଛି। ଆପଣ ଟିକେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମିଶନ ଶକ୍ତି ସବୁଥିରେ ଆମେ ଆଗରେ। ତେଣୁ 13ଟା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ପ୍ରାର୍ଥିନୀ ସମସ୍ତେ ଜୟଲାଭ କରିବେ ଆଉ 3ଟି MP seat ଆମର ନିଶ୍ଚୟ ଜିଣିବେ, ଏଥିରେ ଆଉ ସନ୍ଦେହ ନାହିଁ। ଆଉ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ସବୁଠୁ ବଡ଼ ଜିଲ୍ଲା ଏଇଟା ତାଙ୍କ ଜିଲ୍ଲା, ତେଣୁ ଏଥିରେ ଆମେ କେବେ ହେଲେ ପଛଘୁଞ୍ଚା ଦେବ ନାହିଁ, ସବୁବେଳେ ଆଗରେ ରହିବୁ।
ଗଞ୍ଜାମ ବିଜେଡିର ଗଡ଼। ଏବେ 2 ଲୋକସଭା ଆସନ ସହ ସମସ୍ତ 13 ବିଧାନସଭା ଆସନରେ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଅଛି ଦଳ। ଗଞ୍ଜାମ ଜିଲ୍ଲାରେ 2000 ମସିହାରୁ ଦେଖିବାକୁ ମିଳୁଛି ବିଜେଡିର ଦବଦବା। 2000ରୁ 2009 ଯାଏଁ ବିଜେପି ମେଣ୍ଟରେ ଥିଲା ବିଜେଡି। 2009ରୁ ଏକାକୀ ଲଢ଼ି ଦଳ ଗଞ୍ଜାମ ଜିଲ୍ଲାକୁ ଏକ ଦୁର୍ଗରେ ପରିଣତ କରିଛି। ମଝି ମଝିରେ କେବଳ ସାନଖେମୁଣ୍ଡି ଆସନ ଦଳ ହାତରୁ ଖସୁଛି।
2000 ମସିହାରେ ଥିଲା ବିଜେଡି ବିଜେପି ମେଣ୍ଟ। ବିଜେଡି ଏଠାରେ 11ଟି ଆସନରେ ଲଢ଼ି 10ଟିରେ ଜିତିଥିଲା। ମେଣ୍ଟ ଧର୍ମରେ ବିଜେପି ପାଇଁ 2ଟି ଆସନ ଛାଡ଼ିଥିଲା ବିଜେଡି। ଜିଲ୍ଲାର ସୋରଡ଼ା ଓ ଛତ୍ରପୁର ଆସନରେ ଲଢ଼ିଥିଲା ବିଜେପି। ଛତ୍ରପୁରରୁ ବିଜେପି ଜିତିଥିଲେ ବି ସୋରଡ଼ାରୁ କିନ୍ତୁ ବାଜି ମାରିନେଇଥିଲା କଂଗ୍ରେସ। ଗୋଟିଏ ଆସନ କବିସୂର୍ଯ୍ୟନଗର ହାରିଥିଲା ବିଜେଡି, ସେ ଆସନରେ ଜିତିଥିଲା ସିପିଆଇ। 2004 ନିର୍ବାଚନରେ ମେଣ୍ଟ ଧର୍ମରେ ସୋରଡ଼ାରୁ ବିଜେପି ଜିଣିଥିଲା, କିନ୍ତୁ ଛତ୍ରପୁରରେ ବିଜେପିକୁ ହରାଇ ବାଜି ମାରିନେଲା ସିପିଆଇ। 2004ରେ ଗୋପାଳପୁର ଆସନଟି ବିଜେଡି ହାତରୁ ଖସି ଯାଇଥିଲା, ସେଠାରେ ଜିତିଥିଲା କଂଗ୍ରେସ। 2004ରେ ବି ଗଞ୍ଜାମରେ ବିଜେଡିକୁ ମିଳିଥିଲା 10ଟି ଆସନ। 2009ରେ ବିଜେଡି ବିଜେପି ସମ୍ପର୍କ ତୁଟିଲା, ଆଉ ବିଜେଡିର ବାମ ଦଳ ସହ ମେଣ୍ଟ ହେଲା। ବାମ ଦଳକୁ ଛତ୍ରପୁର ଓ ସାନଖେମୁଣ୍ଡି ଛାଡ଼ିଥିଲା ବିଜେଡି। ଛତ୍ରପୁରରେ ସିପିଆଇ ପୁଣି ଜିତିଥିବା ବେଳେ ସାନଖେମୁଣ୍ଡିରେ ହାରିଥିଲା। ସେହି ଆସନଟିକୁ ଦଖଲ କରିନେଇଥିଲା କଂଗ୍ରେସ। ସେତେବେଳେ ଜିଲ୍ଲାରେ ବିଜେଡି ବାକି ସମସ୍ତ 11ଟି ଆସନ ଜିତିଥିଲା। ବିଜେପି ଶୂନ୍ୟ ଥିଲା ଗଞ୍ଜାମ ଜିଲ୍ଲା। ମେଣ୍ଟ ଭାଙ୍ଗିବା ପରେ ବିଜେପି ଆଉ ଆଗକୁ ବଢ଼ିପାରିଲା ନାହିଁ। 2019 ନିର୍ବାଚନରେ ସୋରଡ଼ା ବିଧାନସଭା ଆସନରୁ ବିଜୟୀ ହୋଇଥିଲେ ବିଜେଡିର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ବିଜେପିରୁ ନୀଳମଣି ବିଷୋୟୀ ଓ କଂଗ୍ରେସରୁ ସଂଗ୍ରାମ କେଶରୀ ମହାନ୍ତି ପ୍ରାର୍ଥୀ ହୋଇଥିଲେ। ଆସିକାରୁ ବିଜୟୀ ହୋଇଥିଲେ ବିଜେଡିର ମଞ୍ଜୁଳା ସ୍ୱାଇଁ, ପାଇଥିଲେ 66,872 ଖଣ୍ଡ ଭୋଟ। ବିଜେପିର ଦେବରାଜ ମହାନ୍ତି 39,639 ଭୋଟ ପାଇଥିବା ବେଳେ କଂଗ୍ରେସର ମନୋଜ କୁମାର ଜେନା ପାଇଥିଲେ 9,285 ଭୋଟ। ଛତ୍ରପୁର ବିଧାନସଭା ନିର୍ବାଚନରେ ବିଜେଡିର ସୁଭାଷ ଚନ୍ଦ୍ର ବେହେରା ବିଧାୟକ ହୋଇଥିଲେ। ଏହି ନିର୍ବାଚନରେ ସୁଭାଷ ଚନ୍ଦ୍ର 74,594 ଭୋଟ ପାଇଥିବା ବେଳେ ବିଜେପିର ପ୍ରଶାନ୍ତ କୁମାର କର ପାଇଥିଲେ 53,543 ଖଣ୍ଡ ଭୋଟ। ସିପିଆଇର ପ୍ରଦୀପ କୁମାର ସେଠୀ 12,766 ଖଣ୍ଡ ଭୋଟ ପାଇ ତୃତୀୟରେ ଥିଲେ। ଭଞ୍ଜନଗରରୁ ବିଜେଡି ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ 76,879 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ପ୍ରଦ୍ୟୁମ୍ନ କୁମାର ନାୟକ 67,776 ଓ କଂଗ୍ରେସର ସଞ୍ଜୟ କୁମାର ତ୍ରିପାଠୀ ପାଇଥିଲେ 7,069 ଭୋଟ। ପୋଲସରାରେ ବିଜେଡିରୁ ଶ୍ରୀକାନ୍ତ ସାହୁ 80,463 ଭୋଟ ପାଇଥିବା ବେଳେ ବିଜେପିର ଗୋକୁଳାନନ୍ଦ ମଲ୍ଲିକ 67,724 ଓ କଂଗ୍ରେସରୁ ହରିଚରଣ ସ୍ୱାଇଁ 3,493 ଭୋଟ ପାଇଥିଲେ। କବିସୂର୍ଯ୍ୟନଗରରେ ବିଜେଡିର ଲତିକା ପ୍ରଧାନ 92,347 ଭୋଟ ପାଇ ବିଧାୟିକା ହୋଇଥିଲେ। ସେପଟେ ବିଜେପିର ରଞ୍ଜନ ପଲେଇ 43,319 ଏବଂ କଂଗ୍ରେସର ବିଜୟ କୁମାର ସାହୁ 5,727 ଭୋଟ ପାଇଥିଲେ। ଖଲିକୋଟରେ ବିଜେଡିର ସୂର୍ଯ୍ୟମଣି ବୈଦ୍ୟ 86,105 ଖଣ୍ଡ ଭୋଟ ପାଇ ବିଧାୟକ ହୋଇଥିବା ବେଳେ ବିଜେପିର ଭାରତୀ ବେହେରା 44,560 ଭୋଟ ପାଇ ଦ୍ୱିତୀୟରେ ଥିଲେ। ସେପଟେ କଂଗ୍ରେସରୁ ଭୋକାଲି ସେଠୀ 6,301 ଭୋଟ ପାଇ ତୃତୀୟରେ ଥିଲେ। ହିଞ୍ଜିଳିରୁ ନବୀନ ପଟ୍ଟନାୟକ 94,065 ଭୋଟ ପାଇଥିବା ବେଳେ ବିଜେପିର ପୀତାମ୍ବର ଆଚାର୍ଯ୍ୟ ପାଇଥିଲେ 33,905 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ଶମ୍ଭୁ ପାଣିଗ୍ରାହୀ 7,265 ଭୋଟ ପାଇଥିଲେ। ଗୋପାଳପୁରରୁ ସେତେବେଳେ ବିଜେଡିରେ ଥିବା ପ୍ରଦୀପ କୁମାର ପାଣିଗ୍ରାହୀ 61,628 ଭୋଟ ପାଇ ବିଧାୟକ ଆସନରେ ବସିଥିଲେ। ବିଜେପିର ବିଭୂତି ଭୂଷଣ ଜେନା 58,955 ଓ କଂଗ୍ରେସର ଏସ୍ ଧର୍ମରାଜ ରେଡ୍ଡି 10,052 ଖଣ୍ଡ ଭୋଟ ପାଇଥିଲେ। ବ୍ରହ୍ମପୁରରୁ ବିଜେଡିର ବିକ୍ରମ ପଣ୍ଡା ବିଜେପିର କାହ୍ନୁଚରଣ ପତିଙ୍କୁ 35,484 ଭୋଟରେ ହରାଇ ବିଧାୟକ ହୋଇଥିଲେ। ବିକ୍ରମ ପଣ୍ଡା 68,113 ଭୋଟ ପାଇଥିବା ବେଳେ କାହ୍ନୁଚରଣ ପତି 32,629 ଭୋଟ ପାଇଥିଲେ। କଂଗ୍ରେସର ଲିଙ୍ଗରାଜ ଚୌଧୁରୀ 5,381 ଭୋଟ ପାଇଥିଲେ। ଦିଗପହଣ୍ଡିରୁ ବିଜେଡି ପ୍ରାର୍ଥୀ ସ୍ୱର୍ଗତଃ ସୂର୍ଯ୍ୟନାରାୟଣ ପାତ୍ର 75,016 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିରୁ ପିଙ୍କି ପ୍ରଧାନ 34,564 ଭୋଟ ପାଇଥିଲେ। ସେହିପରି କଂଗ୍ରେସର ପ୍ରଫୁଲ୍ଲ ପଣ୍ଡା 17,815 ଖଣ୍ଡ ଭୋଟ ପାଇଥିଲେ। ଚିକିଟିରୁ ବିଜେଡି ପ୍ରାର୍ଥୀ ଉଷା ଦେବୀ 73,373 ଭୋଟ ପାଇ ବିଧାୟିକା ଆସନରେ ବସିଥିଲେ। ସେହିପରି ବିଜେପିର ମନୋରଞ୍ଜନ ଦ୍ୟାନ ସାମନ୍ତରା 52,718 ଓ କଂଗ୍ରେସର ସୁବାସ ରାଉତ 3,747 ଭୋଟ ପାଇଥିଲେ। ସାନଖେମୁଣ୍ଡିରେ ବିଧାୟକ ଆସନରେ ବସିଥିଲେ କଂଗ୍ରେସର ରମେଶ ଚନ୍ଦ୍ର ଜେନା, ସେ ବିଜେଡିର ନନ୍ଦିନୀ ଦେବୀଙ୍କୁ 23,727 ଭୋଟରେ ହରାଇଥିଲେ। ରମେଶ ଜେନାଙ୍କୁ 75,021 ଭୋଟ ମିଳିଥିବା ବେଳେ ନନ୍ଦିନୀ ଦେବୀଙ୍କୁ ମିଳିଥିଲା 51,294 ଖଣ୍ଡ ଭୋଟ। ବିଜେପିର ବିଜୟ କୁମାର ସ୍ୱାଇଁ 15,335 ଖଣ୍ଡ ଭୋଟ ପାଇ ତୃତୀୟରେ ଥିଲେ। ଅର୍ଥାତ୍ 2019ରେ କେବଳ ନନ୍ଦିନୀ ଦେବୀଙ୍କୁ ଛାଡ଼ି ବିଜେଡିର ସମସ୍ତ ପ୍ରାର୍ଥୀ ବିଧାୟକ ହୋଇଥିଲେ। ବର୍ତ୍ତମାନ ସ୍ଥିତିରେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତ ହୋଇଯାଇଥିବା ବେଳେ ପ୍ରଦୀପ କୁମାର ପାଣିଗ୍ରାହୀ ବିଜେଡିରୁ ଆଉଟ୍ ହୋଇସାରିଛନ୍ତି। କବିସୂର୍ଯ୍ୟନଗରରୁ ବିଜେପି ପ୍ରାର୍ଥୀ ରଞ୍ଜନ ପଲେଇ ବିଜେଡି ଶିବିରରେ ଅଛନ୍ତି। ସେହିପରି ଆସିକାରୁ କଂଗ୍ରେସ ପ୍ରାର୍ଥୀ ଥିବା ମନୋଜ କୁମାର ଜେନାଙ୍କ ଦେହାନ୍ତ ହୋଇଥିବା ବେଳେ ଗୋପାଳପୁରର କଂଗ୍ରେସ ପ୍ରାର୍ଥୀ ଥିବା ଏସ୍ ଧର୍ମରାଜୁ ରେଡ୍ଡି ଏବେ ବିଜେଡି ଶିବିରରେ ଅଛନ୍ତି। 2000 ମସିହାରୁ ଗଞ୍ଜାମ ଜିଲ୍ଲା ବିଜେଡିର ଗଡ଼ ହୋଇ ରହିଆସିଛି, ଏକ ପ୍ରକାରର ଅଭେଦ୍ୟ ଦୁର୍ଗ। ତଥାପି ବିରୋଧୀ ଉଦ୍ୟମ କରୁଛନ୍ତି ଗଡ଼ ଭାଙ୍ଗିବାକୁ, କିନ୍ତୁ ସେମାନେ ଏଥିରେ କେତେ ସଫଳ ହେବେ ତା ଉପରେ ରହିଛି ପ୍ରଶ୍ନବାଚୀ। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ଜିଲ୍ଲାର ସର୍ବାଧିକ ଆସନ ବିଜେଡି ଖାତାକୁ ଯାଇଛି। ଏଣୁ ସବୁ ଦୃଷ୍ଟିକୋଣରୁ ଦେଖିଲେ ଜିଲ୍ଲାରେ ବିଜେଡିର ପଲ୍ଲା ଭାରି ରହିଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
ବିଜେଡ଼ି ଯେଉଁ ଭାବରେ ସାଙ୍ଗଠନିକ ଏବଂ ଜନସେବାମୂଳକ ଏବଂ ଜନସମ୍ପର୍କ କ୍ଷେତ୍ରରେ ଯେଉଁ ସବୁ କାର୍ଯ୍ୟକ୍ରମ କରିଛି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଏମାନେ କିଏ ଟପି ପାରିନାହାନ୍ତି ଏବଂ ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ଆଗରୁ ଥିଲା, ସେଇଟା ବର୍ତ୍ତମାନ ଅଧିକ ସୁଦୃଢ଼ ହେବାର ଆମେ ଲକ୍ଷ୍ୟ କରାଯାଉଛି। ତେଣୁ ଦବଦବା ପ୍ରାୟ ଗଞ୍ଜାମ ଜିଲ୍ଲାର ସବୁ ଜାଗାରେ ରହିଛି ଏବଂ ଗଞ୍ଜାମ ଜିଲ୍ଲାର ଦୁଇ ତିନିଟି ବିଧାନସଭା ଆସନକୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି, ସେତିକି ଛାଡ଼ିଦେଲେ ଅନ୍ୟାନ୍ୟ ସବୁ ବିଧାନସଭା ଆସନରେ ପ୍ରାୟ ସେଇ ପୁରୁଣା ପ୍ରାର୍ଥୀ ଏକା ରହିବେ। ପୁରୁଣା ବିଧାୟକ ପ୍ରାର୍ଥୀ ହେବାର ସମ୍ଭାବନା ଦେଖାଯାଉଛି ଏବଂ ବିଶେଷ କରି ଗୋପାଳପୁର, ସାନଖେମୁଣ୍ଡି, ବ୍ରହ୍ମପୁର ଏ ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନୂଆ ପ୍ରାର୍ଥୀ ଦେବାର ଯେଉଁ ଚର୍ଚ୍ଚା ଚାଲିଛି, ତାହା ଦଳୀୟ ସ୍ତର ନିଷ୍ପତ୍ତି ପରେ ଅଧିକ ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ମୋଟାମୋଟି ଭାବରେ କହିବାକୁ ଗଲେ ରାଜନୈତିକ କାର୍ଯ୍ୟକ୍ରମ ଯେତେ ଜୋରଦାର ଚାଲିଲେ ମଧ୍ୟ ବିଜେଡ଼ି ବର୍ତ୍ତମାନ ସୁଦ୍ଧା ଆଗୁଆରେ ରହିଛି।
ଅନ୍ୟପଟେ ମୋଦି ମ୍ୟାଜିକ୍ ଉପରେ ପୁଣି ଥରେ ଭରସା କରିଛି ବିଜେପି, ଆଉ ତାର ପ୍ରଭାବ ଭୋଟ ଉପରେ ପଡ଼ିବ ବୋଲି ଆଶା ବାନ୍ଧିଛି।
ଆମର କାର୍ଯ୍ୟକର୍ତ୍ତାମାନେ ତଳ ସ୍ତରକୁ ଯାଇକି, ବୁଥ ସ୍ତରକୁ ଯାଇକି ନିଜେ ସେବା କାର୍ଯ୍ୟରେ ଲିପ୍ତ ଥାଉଛନ୍ତି। ଯେଉଁଟା ଆମର ଲାଭାର୍ଥୀ ଅଛନ୍ତି, ଯେଉଁମାନେ କି ବେନିଫିସିଆରୀ, ଯେଉଁମାନେ ଘର ପାଇଛନ୍ତି କିମ୍ବା ରାସନ କାର୍ଡ଼ ପାଉଛନ୍ତି କିମ୍ବା ଅନ୍ୟ ଯେକୌଣସି ଜଳ ଜୀବନ ମାନେ ମିଶନରେ ଆମର ପାଣି, ବିଶୁଦ୍ଧ ଜଳ ଯୋଗା ହେଉଛି, ଇଏ ସବୁଗୁଡ଼ାକ ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମର ମୋଦି ସରକାର ଏ ଜିନିଷ ଗୁଡ଼ାକ ଦେଇଛନ୍ତି। ଆମର କାର୍ଯ୍ୟକର୍ତ୍ତାକୁ ସମସ୍ତଙ୍କୁ ବୁଥ ସ୍ତରରେ ଏଇଟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତାଙ୍କୁ କୁହାହେଇଛି ଆଉ ସେମାନେ ବି କରୁଛନ୍ତି। ଆମର ରଣନୀତି ହେଲା ଏଇଆ।
ପ୍ରାର୍ଥୀ ଚୟନ ହେଉଛି ଶୀର୍ଷ ନେତୃତ୍ୱର କଥା ଯେ ଏଇଟା ଆମର ରହିଛନ୍ତି ଶୀର୍ଷ ନେତୃତ୍ୱ ଯାହାକୁ ନିଷ୍ପତ୍ତି କରେ। ଭାରତୀୟ ଜନତା ପାର୍ଟି, ଆପଣ ଦେଖିଥିବେ, ଏଇ ଦଳରେ ସାଧାରଣ ଚାହାବାଲା ଆଜି ହେଉଛି ପ୍ରଧାନମନ୍ତ୍ରୀ। ଏଠି ଆମର ଯାହା ଦଳ ନିଷ୍ପତ୍ତି ନେବ, ସମସ୍ତେ କାର୍ଯ୍ୟକର୍ତ୍ତା ତାକୁ ମାନିବାକୁ ବାଧ୍ୟ ଏବଂ ମାନିକରି କାମ କରନ୍ତି ଭାରତୀୟ ଜନତା ପାର୍ଟିରେ।
ସେହିପରି କଂଗ୍ରେସ ଦଳ ନୂଆ ପ୍ରଭାରୀଙ୍କୁ ନେଇ ଅନେକ କିଛି କଳ୍ପନା ଜଳ୍ପନା ଆରମ୍ଭ କରିଦେଇଛି। ଆଗକୁ ଭଲ ଫଳର ଆଶା ମଧ୍ୟ ରଖିଛି। ତେବେ ଉଭୟ ବିଜେପି ଓ କଂଗ୍ରେସ ତାର ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରିବ ନା କିଛି ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଛାଡ଼ିବ, ସେ ନେଇ ଏଯାବତ୍ କଥା ଆଗକୁ ବଢ଼ିପାରିନାହିଁ।
2024 ନିର୍ବାଚନ ପାଇଁ ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆମର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ତ୍ୱରାନ୍ୱିତ କରିଛୁ। ଆପଣ ଜାଣନ୍ତି, 2019 ନିର୍ବାଚନ ପୂର୍ବରୁ ବିଶେଷ ଗଞ୍ଜାମ ଜିଲ୍ଲାରେ ଏବଂ ବ୍ରହ୍ମପୁର ସହରରେ ଯେଉଁମାନେ ନେତୃତ୍ୱ ନେଉଥିଲେ, ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁ ଦଳ ଛାଡ଼ି ପଳାଇଥିଲେ, ଯାହାଫଳରେ ଆମେ କିଛି ସମୟ ପାଇଁ ଜିଲ୍ଲାରେ ଗୋଟେ ସେଟବ୍ୟାକ୍ ପୋଜିସନକୁ ଆସିଥିଲୁ। ବର୍ତ୍ତମାନ ଜିଲ୍ଲା ତମାମ କଂଗ୍ରେସର ସାଙ୍ଗଠନିକ ଶକ୍ତି ଏବଂ କଂଗ୍ରେସର ଗ୍ରହଣୀୟତା ବୃଦ୍ଧି ପାଇଛି।
ଗଞ୍ଜାମ ଜିଲ୍ଲାରେ ମୋଟ 29,46,016 ଭୋଟର। ଦେଖିବା କଥା ଆଗକୁ ଭୋଟର କେଉଁ ନେତା ଓ ଦଳକୁ ବାଛୁଛନ୍ତି।
ରାଜନୀତିର ଅଙ୍କ ସବୁବେଳେ ଟିକେ ଅଲଗା, ଟିକେ ଅଲଗା। କାରଣ ଏଠି କେତେବେଳେ ମିଶାଣର ଅଙ୍କ କାହାକୁ ଅଡ଼ୁଆ ଦେଇଥାଏ ତ ଆଉ କେତେବେଳେ ଫେଡ଼ାଣର ଅଙ୍କ କାହାକୁ ସୁହାଇଥାଏ। ଏଥିପାଇଁ ତ କୁହାଯାଏ ସବୁ ନୀତିରୁ ଉର୍ଦ୍ଧ୍ୱରେ ରାଜନୀତି। ଏଠି ସବୁକିଛି ଠିକ୍ଠାକ୍ ଥିଲେ ମଧ୍ୟ ବେଳେବେଳେ ଅଙ୍କ ବିଗିଡ଼ିଯାଏ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।